ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଗୌତମ ନଗର ଶ୍ରୀ ଏନକ୍ଲେଭରେ ଚାଲିଛି ରେଡ୍। ଖୋର୍ଦ୍ଧା ଭାଲିଆବାଡ଼ିରେ ରହିଛି ଏକ ମହଲା ଘର। ରାଜସୁନାଖଳାରେ ରହିଛି 3 ମହଲା ଘର। ରାଜସୁନାଖଳାରେ ଅନ୍ୟ ଏକ ମହଲା ଘର ରହିଛି। ରାଜସୁନାଖଳାରେ ଥିବା ପୈତୃକ ଘର, ଆଠଗଡ଼ ସରକାରୀ ଅଫିସ, ସରକାରୀ ବାସଭବନ ଓ ଖୋର୍ଦ୍ଧା ପିଚୁକୁଳିରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଚାଲିଛି। ଚଢ଼ାଉରେ ସାମିଲ ଅଛନ୍ତି 6 ଡିଏସ୍ପି, 6 ଇନ୍ସପେକ୍ଟର, 10 ଏଏସ୍ଆଇଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଏହି ଚଢ଼ାଉ ଚାଲିଛି। ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ରେଡ୍ ଜାରି ରହିଛି, ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି, ବଡ଼ ଧରଣର ରେଡ୍, ଏବଂ କ'ଣ ବର୍ତ୍ତମାନ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ବର୍ତ୍ତମାନ ଯଦି ବି କିଛି ସୂଚନା ନାହିଁ, କାରଣ ଦୁଇଟି ଜାଗା ଯେଉଁ ଆଠଗଡ଼ ରହିଛି, ଗୋଟିଏ ହେଉଛି ସରକାରୀ ବାସଭବନ ଆଉ ଗୋଟିଏ ହେଉଛି ବ୍ଲକ ଯେଉଁ ଅଫିସ। ଦୁଇଟି ଜାଗାରେ ଦୁଇଟି ଟିମ୍ ବର୍ତ୍ତମାନ, ଗୋଟିଏ ଟିମ୍ରେ ଅଛନ୍ତି 5 ଜଣ ଏବଂ ଆଉ ଗୋଟିଏ ଟିମ୍ରେ ଅଛନ୍ତି 3 ଜଣ। ବର୍ତ୍ତମାନ ଦୁଇଟି ଟିମ୍ରେ ବର୍ତ୍ତମାନ ରେଡ୍ ଚାଲିଛି। ଯଦି କହିବା ବର୍ତ୍ତମାନ ବ୍ଲକ ପରିସରରେ ଆମେ ଅଛୁ, ଇଏ ହେଉଛି ତାର ସିଧାସଳଖ ଚିତ୍ର। ବର୍ତ୍ତମାନ ଯଦି କହିବା ଯେଉଁ 5 ଜଣ ଅଛନ୍ତି ବର୍ତ୍ତମାନ ଯେଉଁ ଟିମ୍ରେ ଅଛନ୍ତି, ସେମାନେ ବର୍ତ୍ତମାନ ଅଫିସ କାର୍ଯ୍ୟାଳୟ ଭିତରେ
ଯୋଉ ଗଡରେଜ ଅଛି, ଚାବି ନଥିବା ପାଇଁ ବର୍ତ୍ତମାନ ସେ ଗଡରେଜ ଖୋଲି ପାରୁନି। ବର୍ତ୍ତମାନ
ଗଡରେଜ ଖୋଲା ହେଇପାରୁନି। ବର୍ତ୍ତମାନ ଭିଜିଲାନ୍ସ ଯାହା ଅନୁମାନ କରୁଛି, ସେଇ ଗଡରେଜ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଥାଇପାରେ, ଯାହାକୁ ନେଇ ବର୍ତ୍ତମାନ ସବୁ ସସ୍ପେନ୍ସ ବର୍ତ୍ତମାନ ଦେଖାଯାଇଛି। ଏବଂ ବର୍ତ୍ତମାନ ଯଦି କହିବା ଯେଉଁ ସରକାରୀ ବାସଭବନ ଚାଲିଛି, ସରକାରୀ ବାସଭବନରେ ମଧ୍ୟ ରେଡ୍ ଚାଲିଛି ଏବଂ ସରକାରୀ ବାସଭବନରୁ ଅନ୍ୟ କିଛି ତଥ୍ୟ ପାଇଲାଣି, କିନ୍ତୁ ଭିଜିଲାନ୍ସ ଟିମ୍ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ରହିଛୁ ବ୍ଲକ ପରିସରରେ, ବର୍ତ୍ତମାନ ବ୍ଲକ ପରିସରରେ ବର୍ତ୍ତମାନ ଯଦି କହିବା ବ୍ଲକର ସମସ୍ତ କର୍ମଚାରୀ ପାଇଁ ଧୀରେ ଧୀରେ ଆସୁଛନ୍ତି। ଯେତେବେଳେ 10ଟାରୁ ଅଧିକ ସମୟ ହୋଇଗଲାଣି, ବ୍ଲକରେ ବର୍ତ୍ତମାନ କର୍ମଚାରୀମାନଙ୍କର ଆସିଲେଣି ଏବଂ ବିଭିନ୍ନ ଲୋକମାନଙ୍କର ଯେଉଁ କାମ ଅଛି ସେମାନେ ମଧ୍ୟ ପହଞ୍ଚିଲେଣି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ଅଛନ୍ତି ପ୍ରଦୀପ କୁମାର ସାହୁ, ସେ ୟା ପୂର୍ବରୁ 2020 ମସିହାରୁ ନରସିଂହପୁରରେ ବ୍ଲକରେ ବିଡିଓ ଥିଲେ ଏବଂ ସେଠି ସେ 2 ବର୍ଷ ପାଖାପାଖି କାର୍ଯ୍ୟକ୍ରମ କାର୍ଯ୍ୟରେ ସେ ଲିପ୍ତ ରହିଥିଲେ। ଏବଂ ଏବେ ବର୍ତ୍ତମାନ ଯେତେବେଳେ ଆଠଗଡ଼କୁ ଆସନ୍ତି, ଆଠଗଡ଼ 2003 ମସିହା ଯେଉଁ ଫେବୃଆରୀ ମାସ ରହିଛି, ଫେବୃଆରୀ ମାସରେ ବର୍ତ୍ତମାନ ଆଠଗଡ଼ରେ ସେ ଜଏନ୍ କରିଛନ୍ତି। ଏବଂ ଆଠଗଡ଼ ୟା ପୂର୍ବରୁ ଯେଉଁ କହି ରଖିବି, ଯେଉଁ ପଞ୍ଚାୟତ ସମିତି ମିଟିଂ ହୋଇଥିଲା ପାଖାପାଖି 15 ଦିନ ତଳେ, ସେଇ ମିଟିଂରେ ଅନେକ ସମିତି ସଭ୍ୟ ସରପଞ୍ଚମାନେ ତାଙ୍କ ନାଁରେ ଆଲିଗେସନ ଆଣିଥିଲେ କି ଯେଉଁ କାର୍ଯ୍ୟକ୍ରମ କରାଯାଉଛି କାହିଁକି ବିଲ୍ କରାଯାଉନି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଇଲେକ୍ସନ ରହିଥିଲା, ଇଲେକ୍ସନ ବେଳେ ଅନେକ ଜିନିଷର ଯେଉଁ ରହିଛି ବିଲ୍ ମଧ୍ୟ ରହିଛି, ଯେଉଁଥି ଯୋଗୁଁ ମଧ୍ୟ ପ୍ରଶ୍ନ କରିଥିଲେ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଏବଂ ଅନେକ କର୍ମଚାରୀମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ଆଲିଗେସନ ଆଣୁଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ୟା ପୂର୍ବରୁ ଯେଉଁ ପଞ୍ଚାୟତ ସମିତିର ମିଟିଂ ରହିଥିଲା, ପଞ୍ଚାୟତ ସମିତି ମିଟିଂରେ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଯେଉଁ ପ୍ରକାର ଆଲିଗେସନ ବା ଯେଉଁମାନଙ୍କ ଯେଉଁ ପ୍ରକାର ଅଭିଯୋଗ ଆଣିଥିଲେ, ତାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲା। ନିଜେ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟ କର୍ମଚାରୀ ଯଦି କହିବା ଚେୟାରମ୍ୟାନ ଉପସ୍ଥିତ ଥିଲେ। କାହିଁକି ବିଲ୍ ହେଉନି ଏବଂ ବିଲ୍ ରହିବାର କାରଣ କ'ଣ, କାମ ସରିଛି କାହିଁକି ବିଲ୍ ହେଉନି, ଏହାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଥିଲା, ଯେଉଁ ଯୋଗୁଁ ହତକାବ ହେଇଯାଇଥିଲେ ବିଡିଓ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯଦି କହିବା, ବିଡିଓ ଯଦି ବି ଆଠଗଡ଼ ଅଞ୍ଚଳରେ ନାହାନ୍ତି, ଭୁବନେଶ୍ୱରରେ ଅଛନ୍ତି, ତାଙ୍କ ଦୁଇ ଦୁଇଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ତଥ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ଭିଜିଲାନ୍ସ ପକ୍ଷରୁ। ବର୍ତ୍ତମାନ ମଧ୍ୟ ରେଡ୍ ଚାଲୁ ରହିଛି। ସୁନିତା,
ଆଠଗଡ଼ର ଦୁଇଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଏକକାଳୀନ 8ଟି ସ୍ଥାନରେ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏବଂ ଆଠଗଡ଼ ଏକକାଳୀନ 8ଟି ସ୍ଥାନରେ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।